କିନ୍ତୁ ଆପଣ ହଉଛନ୍ତି ସବୁଠୁ ବଡ଼ ଲାୟର। କେବଳ ଆପଣଙ୍କ ଭୁଲ ପାଇଁ, କେବଳ ଆପଣଙ୍କ ଭୁଲ ପାଇଁ ଆଜି ପରିବାର ଲୋକଙ୍କୁ ଏ ଦିନ ଦେଖିବାକୁ ପଡୁଛି। ଯଦି ଆପଣଙ୍କ ନଜରରେ ମୋ ପାଇଁ ଆଉ ମୋ ମମିଙ୍କ ପାଇଁ ଏତିକି ଟିକେ ବି ସମ୍ମାନ ଅଛି ନା ଡାଡ୍, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆପଣ ଏ ଘର ଛାଡ଼ିକି ଚାଲିଯିବାକୁ କୁହନ୍ତୁ।
ଡାଡି, ମୁଁ ଆପଣଙ୍କ ଦ୍ୱନ୍ଦ୍ୱକୁ ବୁଝିପାରୁଛି। ଆପଣ ତ ଆଗରୁ ଜାଣିଛନ୍ତି, ଯଦି ସେମାନେ ଏଠି ରୁହନ୍ତି ତାହେଲେ ନା ସେମାନେ ଖୁସିରେ ରହିପାରିବେ ନା ଆମ ପରିବାର। ମଣିଷର ମନ ବହୁତ ନିରୀହ ଆଉ ଗମ୍ଭୀର ହେଇଥାଏ ଡାଡି। ଗୋଟେ ମଣିଷ ସବୁ ପରିସ୍ଥିତିକୁ ସାମ୍ନା କରିପାରିବ, ସବୁ ଜିନିଷର ଚୁକ୍ତିନାମା କରିପାରିବ, କିନ୍ତୁ କୌଣସି ବି ସ୍ତ୍ରୀ ନିଜ ସ୍ୱାମୀକୁ ବାଣ୍ଟି ପାରିବନି। ଆଉ କୋଉ ପୁଅ ବି ନିଜ ମାର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବାକୁ ଦବନି। ଆଉ ଏଥିପାଇଁ ଆଉ ଆମ ସମସ୍ତଙ୍କ ଖୁସି ପାଇଁ ସେମାନେ ଆମ ଘରୁ ଚାଲିଯିବା ହିଁ ଠିକ ହବ।
ଚୌଧୁରୀ ବାବୁ, ତମେ କେବେ ତ ମୋ କଥା ଶୁଣିନ, କିନ୍ତୁ ଆଜି ଛୁଆମାନଙ୍କ କଥା ତ ଶୁଣିଦିଅ। ସେମାନଙ୍କୁ ଏଠୁ ଚାଲିଯିବା ପାଇଁ କହିଦିଅ। ଏଥିରେ ହିଁ ଆମ ପରିବାରର ମଙ୍ଗଳ ହବ।
ହଁ ଭାଇ, ମୁଁ ବି ଅପାଙ୍କ କଥାରେ ସହମତ। ଆପଣ ସେମାନଙ୍କୁ କହିଦିଅନ୍ତୁ ଯେ ସେମାନେ ଏଠୁ ଚାଲିଯାଆନ୍ତୁ।
ହଁ ଭାନୁ, ଏତେ ସବୁ ହେଲା ପରେ ମୋ ପରିବାର ଏକ ହେଇଛନ୍ତି। ମୁଁ ପୁଣି ଥରେ ଭାଙ୍ଗିବାର ଦେଖିପାରିବିନି।
ହଁ ଭାଇ, ଅତୀତରେ କରିଥିବା ଭୁଲର ପ୍ରଭାବ ବର୍ତ୍ତମାନ ଉପରେ ପଡ଼ିବା ଠିକ୍ ନୁହଁ।
ତମେ ସମସ୍ତେ ଠିକ୍ କହୁଛ। ମୁଁ ଯାଇକି ସେମାନଙ୍କୁ ଜଲ୍ଦି ଚାଲିଯିବା ପାଇଁ କହୁଛି, କାହିଁକିନା ମୁଁ ବି ଚାହୁଁନି ଯେ ସେମାନଙ୍କ ପାଇଁ ମୋ ପରିବାରରେ ଆଉ ଥରେ କିଛି ପ୍ରୋବ୍ଲେମ୍ ହଉ।
ଡାଏଡକୁ ଏତେ ଟାଇମ୍ କାହିଁକି ଲାଗୁଛି? ମୁଁ ନିଜେ ଯାଇକି ଦେଖୁଛି।
ମୁଁ ବି ଯାଇକି ଦେଖୁଛି।
କିନ୍ତୁ ବୁଲବୁଲ ସିଏ କ'ଣ କହିବ? ବିବେକ ତ ମାନିବନି ନା। ମା ଆଉ ଘରର ଅନ୍ୟମାନଙ୍କୁ ତମେ କ'ଣ ଜବାବ ଦବ?
ଦେଖ ଦୀପିକା, ମତେ ଏବେ ଆଉ କାହାର ଚିନ୍ତା ନାହିଁ।
ତମମାନେ ଏଠି ଯେପର୍ଯ୍ୟନ୍ତ ରହିବାକୁ ଚାହିଁବ ରହିପାରିବ। ଆଉ ମୁଁ କହିଦେଲି ମାନେ କହିଦେଲି।
ବିବେକ ବାବୁ,
ଆପଣ ଏମାନଙ୍କୁ ଏଠୁ ଚାଲିଯିବାକୁ କହିବାକୁ ଆସିଥିଲେ, ତାହେଲେ ପୁଣି ଏମାନଙ୍କୁ ଏଠି ରହିବାକୁ କାହିଁ କହୁଛନ୍ତି? କାହିଁକି?